ବୟସ ମାତ୍ର 9 ବର୍ଷ। 9 ବର୍ଷ ବୟସରେ ରାଜ୍ୟର ଚାମ୍ପିଅନ୍ ହୋଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି ଏହି କୁନି ଝିଅ। ବିନା ତାଲିମରେ 9 ବର୍ଷ ବୟସର କୁନି ଝିଅ ଦିବ୍ୟା 9 ବର୍ଷରୁ କମ୍ ବୟସ ବାଳିକା ବର୍ଗରେ ରାଜ୍ୟ ଚେସ୍ ଚାମ୍ପିଅନସିପ୍ରେ ଚାମ୍ପିଅନ୍ ହୋଇଛନ୍ତି। ଏପରି କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଛୋଟବେଳୁ ବାପାଙ୍କଠାରୁ ଚେସ୍ ଖେଳ ଶିଖୁଛନ୍ତି। ବାପାଙ୍କ ପାଖରେ ଅର୍ଥର ଅଭାବ ଥିବାରୁ ବାହାରେ ତାଲିମ ଦେଇପାରିନଥିଲେ। ଏହି ଚେସ୍ ଖେଳରୁ ସେ ଏମିତି ଚାମ୍ପିଅନ୍ ହେବେ କେହି ଭାବି ବି ନଥିଲେ ଏବଂ ଆଜି ଏହି ସ୍ଥାନ ଅଧିକାର କରି ସମସ୍ତଙ୍କ ମନରେ ଏକ ଭିନ୍ନ ବିଶ୍ୱାସ ଜନ୍ମାଇଛନ୍ତି। ଚେସ୍ ପ୍ରତି ଅହେତୁକ ଦୁର୍ବଳତା ପାଇଁ ଆଜି ନିଜ ଉଦ୍ୟମରେ ଏହି ସଫଳତା ପାଇଛନ୍ତି। ବାପାଙ୍କ ସହିତ ଖେଳି ଖେଳି ଅଭ୍ୟାସ କରିଛନ୍ତି ଏହି କୁନି ଝିଅ ଜଣଙ୍କ, ଯାହା ଆଜି ତାଙ୍କୁ ଚାମ୍ପିଅନ୍ ହେବାର ବିଜୟ ମୁକୁଟ ପିନ୍ଧାଇଛି। ତେବେ ଏହି କୁନି ଝିଅ ଜଣକ ହେଉଛନ୍ତି କଟକ ମଙ୍ଗଳାବାଗ ଅଞ୍ଚଳରେ ରହୁଥିବା ଇ ସୁରେଶ ରାଓଙ୍କ ଝିଅ ଇ ଦିବ୍ୟା। ଦିବ୍ୟାଙ୍କ ବାପା ଜଳଖିଆ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଝିଅକୁ କାହାଠାରୁ ତାଲିମ ଦେଇନାହାନ୍ତି କି ଆନୁଷ୍ଠାନିକ ପ୍ରଶିକ୍ଷଣ ପାଇଁ ଏକାଡେମୀ ପଠାଇ ନାହାନ୍ତି। ବିନା ତାଲିମରେ ଦିବ୍ୟା ଚେସ୍ରେ ରାଜ୍ୟ ଚାମ୍ପିଅନ୍ ହୋଇ ନିଜର ପ୍ରତିଭାର ପରିଚୟ ଦେବା ସହ ସମସ୍ତଙ୍କୁ ବିସ୍ମିତ କରିଦେଇଛନ୍ତି। ଛୋଟବେଳୁ ବାପାଙ୍କ ସହ ଘରେ ଚେସ୍ ଖେଳି ଖେଳି ପାରଙ୍ଗମ ହୋଇଯାଇଛନ୍ତି। ଚେସ୍ ବୋର୍ଡର 64 ଘରେ ଦିବ୍ୟାଙ୍କୁ ଚେକ୍ ଦେବା ଏବେ ତାଙ୍କ ବୟସର ଖେଳାଳିଙ୍କ ଲାଗି ଚ୍ୟାଲେଞ୍ଜିଂ ହୋଇଛି। ନିକଟରେ କଟକରେ ଅନୁଷ୍ଠିତ ରାଜ୍ୟ 9 ବର୍ଷରୁ କମ୍ ଚେସ୍ ପ୍ରତିଯୋଗିତାରେ ଦିବ୍ୟା ବାଳିକା ବର୍ଗରେ ଚାମ୍ପିଅନ୍ ହୋଇଛନ୍ତି। ରାଜ୍ୟର ବିଭିନ୍ନ ଚେସ୍ ଏକାଡେମୀ ଏବଂ ଅଭିଜ୍ଞ ଗୁରୁମାନଙ୍କଠାରୁ ପ୍ରଶିକ୍ଷଣ ନେଇଥିବା ଖେଳାଳିଙ୍କୁ ବେଶ୍ ସହଜରେ ହରାଇ ପାରିଛନ୍ତି ଦିବ୍ୟା।
ବାପା ସାଙ୍ଗରେ ଚେସ୍ ଖେଳେ, ଘରେ ଶିଖିଛି।
ଘରେ ଖେଳ, କୋଚ୍ କ୍ଲବ୍ କି କୋଚ୍ ତମର କେହି ନାହାନ୍ତି?
ନାହାନ୍ତି।
କେମିତି ଶିଖିଲ ଖେଳ?
ବାପା ସାଙ୍ଗରେ ଖେଳିକି, ଦିଦି ସାଙ୍ଗରେ ଖେଳିକି ଶିଖିଛି।
କେବଳ ସେଇଥିରୁ ଖେଳ ଶିଖିଛ?
ହଁ।
କ'ଣ ହେଇଛ ତମେ ଯେଉଁ ଖେଳ ହେଉଥିଲା?
ସେଇଠି ହେଲେ ଜିତିଛି।
ନାଇଁ, ଯେଉଁ ଷ୍ଟେଟ୍ ଲେବୁଲ୍ ଖେଳ ହେଉଥିଲା, ତମେ କ'ଣ ପ୍ରାଇଜ୍ ପାଇଲ, କେଉଁ ର୍ୟାଙ୍କ ଥିଲା, କେମିତି ତମେ ଖେଳୁଥିଲ?
ମୁଁ ଭଲ ଖେଳୁଥିଲି, 6 ଅପ୍ ଥିଲା।
ଦିବ୍ୟାଙ୍କ ଏହି ସଫଳତା ପରେ ଦିବ୍ୟାଙ୍କ ପରିବାର ଲୋକ ବେଶ୍ ଖୁସି ଅଛନ୍ତି। ଦିବ୍ୟାଙ୍କୁ ଜାତୀୟ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପଠାଇବା ପାଇଁ ଚେଷ୍ଟା କରୁଛନ୍ତି ଦିବ୍ୟାଙ୍କ ବାପା ସୁରେଶ। ସୁରେଶ ଏକ ଜଳଖିଆ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଏହା ଭିତରେ ଦିବ୍ୟାଙ୍କ ସଫଳତା ବାପା ସୁରେଶଙ୍କୁ ଆନନ୍ଦ ଦେଉଥିବା ବେଳେ ଜାତୀୟ ସ୍ତରରେ ଦିବ୍ୟାଙ୍କୁ ପଠାଇବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ଯଦି ଦିବ୍ୟାଙ୍କ ପାଇଁ କିଛି ସରକାରୀ ସାହାଯ୍ୟ ମିଳିପାରନ୍ତା, ତାହେଲେ ଦିବ୍ୟା ଜାତୀୟ ସ୍ତରରେ ରାଜ୍ୟର ନାଁ କରିବାର ସୁଯୋଗ ପାଇପାରନ୍ତେ ବୋଲି ଦିବ୍ୟାଙ୍କ ବାପା ପ୍ରକାଶ କରିଛନ୍ତି।
ଯାଇକି ଆମେ ଛୋଟିଆ ମାନେ ଘରେ କ୍ଲବ୍ ଖେଳିକିନି, କ୍ଲବ୍ ଘରେ ଯାଇ ପ୍ରାକ୍ଟିସ୍ କରିକିନା ଚେସ୍ ଖେଳି ପିଲାଙ୍କୁ ପଚାରିଲି ଆଗାମୀ ଦିନେ, ମା ଚେସ୍ ଖେଳିବୁ ନା? ହଁ ବାବା, ଚେସ୍ ଖେଳିବି। ତାହେଲେ ଚେସ୍ ପାଇଁ ପାଠ ବି ଟିକେ ଭଲ ହୁଏ ସାର୍। ତେବେ ଆମର କ'ଣ ଫାଇନାନ୍ସ ପ୍ରୋବ୍ଲେମ୍ ଥିବାରୁ ଆମେ ଯାହା କୋଚିଂ କୋଉଠି ଦେଇପାରୁ, ମୁଁ ଘରେ ଯାହା ସାର୍ ଟ୍ରେନିଂ ଦେଉଛି। ଯେତିକି ଖେଳି ଛୋଟ ଛୋଟ ଯେଉଁ ମ୍ୟାଚ୍ ଖେଳି ଯାଉଛୁ ଆମେ। ତାପରେ ଏବେ ଯେଉଁ ଯାଇଥିଲା ଅଣ୍ଡର 9 ଚେସ୍, ମାନେ ଆମ ଓଡ଼ିଶା ଷ୍ଟେଟ୍ ଚାମ୍ପିଅନ୍, ତା ଦେହରେ ଚାମ୍ପିଅନସିପ୍ ହେଲେ, ଚାମ୍ପିଅନସିପ୍ ସିଲେକ୍ସନ୍ ହେଇଥିଲେ। ସିଲେକ୍ସନ୍ ପାଇଁ ଆମେ ଚାହୁଁଛୁ ଟିକେ ଆଉ ଟିକେ ଭଲ ଖେଳିବାକୁ ଚାହୁଁଛୁ। ତେଣୁ ନ୍ୟାସନାଲ୍ ଯିବେ ଖେଳ, ମାନେ ବହୁତ ଭଲ ଭଲ ପ୍ଲେୟାର ସବୁ ଅଛନ୍ତି ସେଠି। ଓଡ଼ିଶା ତରଫରୁ କିଛି କ'ଣ ଟିକେ ସାହାଯ୍ୟ ଟିକେ ହୁଅନ୍ତା କୋଚିଂ ପାଇଁ, ତାହେଲେ ଆଉ ଟିକେ ଆଗାମୀ ଦିନରେ ବହୁତ ଭଲ ଖେଳିବୁ, ଟିକେ କଟକରେ ଆଉ ଓଡ଼ିଶାରେ ଟିକେ ଭଲ ନାଁ ହେବ ସାର୍।
କୁନି ଝିଅ ଦିବ୍ୟା ଆଖିରେ ଆଖିଏ ସ୍ୱପ୍ନ। ରାଜ୍ୟ ଚାମ୍ପିଅନ୍ ହେବା ପରେ ଗ୍ରାଣ୍ଡ ସ୍ଲାମ୍ ଜିତିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଦିବ୍ୟା। ବିନା ତାଲିମରେ ଚାମ୍ପିଅନ୍ ହୋଇଥିବା ଦିବ୍ୟାଙ୍କୁ ଯଦି ତାଲିମ ମିଳିବ, ତାହେଲେ ନିହାତି ଭାବରେ ଆଗାମୀ ଦିନରେ ସେ ଆହୁରି ଆଗକୁ ଯାଇ ଅନେକ ସଫଳତା ଆଣିପାରିବେ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।